ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ ସୁଦଶା ବ୍ରତର କିଛି ନିୟମ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ମାଣବସା ଗୁରୁବାର ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତ ପାଳନ କରିଥାନ୍ତି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସୁଦଶା ବ୍ରତ କେହି କେହି ଘରେ ଏବଂ କେହି କେହି ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି, ସେମାନେ ମଧ୍ୟ ଘରେ ଲକ୍ଷ୍ମୀଙ୍କର ବିଶେଷ ପୂଜା କରିଥାନ୍ତି। ଏହି ଘରେ କରୁଥିବା ବିଶେଷ ପୂଜାରେ ଯେମିତିକି କିଛି ଜିନିଷ ନିହାତି ଆବଶ୍ୟକ ହୋଇଥାଏ, ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା, 10ଟି ଫଳମୂଳ ମିଶି ପଣା। ବ୍ରତରେ 10ଟି ଗଣ୍ଠି, 10ଟି ବେଲପତ୍ର, 10ଟି ହଳଦୀ ଗୁଳା, 10ଟି ଗୁଆ ଇତ୍ୟାଦି ରଖି ପୂଜା କରାଯାଇଥାଏ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ମାଙ୍କର ମୂର୍ତ୍ତିକୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚୟ ପୂଜା ହେବ। ଯାହାଙ୍କ ଘରେ 10ଟି ଗୁଆ ସୁଦଶା ବ୍ରତରେ ପୂଜା ହେବାର କିଛି ନିୟମ ନାହିଁ, ସେମାନେ 2 ଗୋଟି ଗୁଆ ନିଶ୍ଚୟ ପୂଜା କରିବେ। 2ଟି ଗୁଆ ଲକ୍ଷ୍ମୀ ଆଉ ନାରାୟଣଙ୍କ ନାମରେ ପୂଜା ହେବେ। ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣମାନେ ପିଢ଼ା ଉପରେ ରଖି ପୂଜା କରିବା ଉଚିତ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର, ମାଙ୍କର ଅତି ପ୍ରିୟ ହୋଇଥାଏ। ଏହି ପୂଜାରେ ଆପଣମାନେ ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ କିମ୍ବା ଚମ୍ପା ରଙ୍ଗର ଫୁଲ ମଧ୍ୟ ଲଗାଇ ପାରିବେ। କିନ୍ତୁ ମାଙ୍କ ଠାରେ ନାଲି ମନ୍ଦାର ଏସବୁ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ପୂଜାରେ 10 ପ୍ରକାର ଫୁଲ ଲାଗିଥାଏ। ସେଥିଲାଗି ମାଙ୍କର ପସନ୍ଦ ଫୁଲ ବା ମାଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ପଦ୍ମ ଫୁଲ ଆଉ ଗେଣ୍ଡୁ ଫୁଲରେ ନିଶ୍ଚୟ ପୂଜା ହୋଇଥାନ୍ତି। ଟଗର, ଟରାଟ ଇତ୍ୟାଦି ଫୁଲରେ ମଧ୍ୟ ମାଙ୍କର ପୂଜା କରାଯାଇଥାଏ। କିନ୍ତୁ ଧଳା ଅପରାଜିତା, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜା ହୋଇନଥାଏ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ଏହା ପୂର୍ବ ଦିନଠାରୁ ଏହି ସବୁ ସଜାଡ଼ି ରଖିବା ଉଚିତ, କାରଣ ପୂଜା ସମୟ ଆଗରୁ ସବୁ ପୂଜାର ବନ୍ଦୋବସ୍ତ କରି ପୂଜାଟିକୁ ଆରମ୍ଭ କରିବା ଉଚିତ। ମା ଲକ୍ଷ୍ମୀଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ସକାଳର ଭୋଗ ବାଳ ଭୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ସନ୍ଧ୍ୟାବେଳେ ଭୋଗ କରାଯାଇ କଳସ ଉଠାଯାଇଥାଏ। ଭୋଗ ପାଇଁ ଯାହା ଆବଶ୍ୟକୀୟ ଜିନିଷ ପୂର୍ବ ଦିନଠୁ କିମ୍ବା ପୂଜା ପୂର୍ବରୁ ସଜାଡ଼ି ଯୋଗାଡ଼ କରି ରଖିବା ଉଚିତ। ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମ ଫୁଲ ଚିତା ମଧ୍ୟ ପଡ଼ିଥାଏ। ମାଣବସାରେ ସମସ୍ତେ ବାସି ଚିତା ଅର୍ଥାତ୍ ଗୋଟେ ଦିନ ଆଗରୁ ଚିତା ପକାଇଥାନ୍ତି, ଆଉ କିନ୍ତୁ ସୁଦଶା ବ୍ରତରେ ସଜ ଚିତା ପଡ଼ିଥାଏ। ପ୍ରଥମେ ଚିତା ପକାଯାଏ, ତାପରେ ସେଠାରେ ପୂଜା କରାଯାଏ। ଏଠାରେ ବାସି ଚିତା ପଡ଼ିନଥାଏ। ମାଙ୍କର ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ସବୁ ପୂର୍ବ ଦିନଠୁ ଧୋଇ ରଖିବା ଉଚିତ। ପୂଜାକୁ ସହଜ କରିବା ପାଇଁ ପୂର୍ବରୁ ସବୁ ଯୋଗାଡ଼ କରିବା ଉଚିତ, କାରଣ ପୂଜା ପାଖରୁ ବାରମ୍ବାର ଉଠିବା, ଅଧାରୁ ପୂଜା ବନ୍ଦ କରିକି କିଛି ଯୋଗାଡ଼ କରିବା ତାହା ବିଧେୟ ହୋଇନଥାଏ। ବ୍ରତ ଦିନ ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର, କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଟିକିଲି, କଳା ରଙ୍ଗର ଚୁଡ଼ି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ, କାରଣ ମାଙ୍କର ପ୍ରିୟ ରଙ୍ଗ ହେଉଛି ଧଳା, ହଳଦିଆ। ତେଣୁକରି ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନେ, ଘରର ପ୍ରତ୍ୟେକ ବୋହୂମାନେ ବା ଶାଶୁମାନେ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ଆଉ ଚୁଡ଼ି ପିନ୍ଧିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଧଳା ମାନେ ନୁହେଁ ଯେ କେବଳ ପୁରା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା, କିମ୍ବା ନାଲି ମଧ୍ୟ ପିନ୍ଧିପାରିବା। ତାହା ଧଳା ନାଲି ମିଶା ହୋଇପାରେ, ହଳଦିଆ ନାଲି ମିଶା ହୋଇପାରେ। ଏହିପରି ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ।
ଆଉ ଶାଢ଼ୀଟି ସୂତା ବସ୍ତ୍ର ହୋଇଥିବା ଦରକାର, କାହିଁକିନା ସୂକ୍ଷ୍ମ ବସ୍ତ୍ର ପିନ୍ଧି ପୂଜା କଲେ ପୂଜା ଶ୍ରେୟସ୍କର ହୋଇଥାଏ। ସୁଦଶା ବ୍ରତ ଦିନ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଏସବୁ ଖାଇବା ଅନୁଚିତ। ଅନ୍ୟ ଘରେ ରହି ମଧ୍ୟ ବ୍ରତରେ ଖାଇବା ଉଚିତ ନୁହେଁ। ଯଦି ଆପଣ ଘରେ ନାହାନ୍ତି, ବ୍ରତରେ କୁଆଡ଼େ ଯାଇଛନ୍ତି, ତ କିଛି ଅସୁବିଧା ପାଇଁ ଆଉ କାହା ଘରେ ଅଛନ୍ତି କିମ୍ବା ବାପ ଘରକୁ ଯାଇଛନ୍ତି, ତାହେଲେ ସେଠାରେ ମଧ୍ୟ ଆପଣ ଏଇସବୁ ଖାଦ୍ୟକୁ ବାରଣ କରି ଅରୁଆ ଆଉ ବିନା ପିଆଜ ରସୁଣ ଜିନିଷ, ଘିଅ ଜାତୀୟ ଜିନିଷ ଖାଇବା ଉଚିତ। ଖାଲି ଯେ ଆମେ ଖାଇବା ପିଇବା ବାରଣ କରିଦେଇ ଅରୁଆ ଖାଇ ଆଉ କିଛି ନ ବାରି ବ୍ରତ ଆମର ସଫଳ ହେଲା ବୋଲି ଆମେ ମାନିନେବା, ଏଇଟା ଭୁଲ କଥା। କାହିଁକିନା କେବଳ ଖାଇବା ପିଇବା ନିୟନ୍ତ୍ରଣ କରିବା ସହିତ ମନକୁ ମଧ୍ୟ ନିୟନ୍ତ୍ରଣ ରଖିବା ଉଚିତ। କାହାକୁ ବ୍ରତରେ ଗାଳି ଦେବା, ଅପମାନ କରିବା, ମିଛ କହିବା ଇତ୍ୟାଦି କରିବା ଉଚିତ ନୁହେଁ, ଯାହାଦ୍ୱାରା କି ଆମର ବ୍ରତର ଫଳ କିଛି ସାଫଲ୍ୟ ହୋଇନଥାଏ। ନାରୀମାନେ ବା ବୋହୂମାନେ ବ୍ରତ ଦିନ ଶରୀରରୁ ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ଉଚିତ ନୁହେଁ। କେବଳ ବ୍ରତ ନୁହେଁ, ଗୁରୁବାର, ଶନିବାର ଆଉ ମଙ୍ଗଳବାର ଦିନ କୌଣସି ପ୍ରକାର ଅଳଙ୍କାର ବଦଳାଇବା କିମ୍ବା ଚୁଡ଼ି ବଦଳାଇ ପିନ୍ଧିବା ବା ଉତାରିବା ଏସବୁ ଠିକ୍ ହୋଇନଥାଏ। ଏହା ଅମଙ୍ଗଳ ସୂଚକ ହୋଇଥାଏ। ବ୍ରତ ଦିନ ଘରକୁ ସଫା କରିବା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁମାନେ ବ୍ରତ ରଖିବେ, ସେମାନେ ସୁଦଶା ବ୍ରତ ବହି ପଢ଼ି ବ୍ରତ କରିବା ଉଚିତ। ଅନ୍ୟମାନଙ୍କ ବ୍ରତର ମାହାତ୍ମ୍ୟ ଯେଉଁମାନେ ବୁଝାଇବେ, ତାହା ମଧ୍ୟ ବହୁତ ଭଲ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ହଳଦୀ ପାଣି, କ୍ଷୀର, ବାସଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇବା ଉଚିତ। ଗୁଆକୁ ହଳଦୀ ପାଣିରେ ବୁଡ଼ାଇ ପୂଜା ଆରମ୍ଭ କରିବା ଉଚିତ। ବ୍ରତକୁ ମାଙ୍କ ପାଖରେ ପୂଜା କରିସାରିବା ପରେ ମାଙ୍କୁ ଛୁଆଁଇ ହଳଦୀ ପାଣିରେ ସେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି ପକାଇ ହାତରେ ଧାରଣ କରିବା ଉଚିତ। ବ୍ରତ ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଉଚ୍ଚାରଣ କରି ପୂଜା କରିବା ଉଚିତ। ସବୁଠାରୁ ବଡ଼ କଥା ହେଉଛି, ପୂଜା କରିସାରିବା ପରେ ପ୍ରଥମେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ଯେ ଯଦି ମା ଲୋ, ମୋର ଯଦି କେଉଁଠି ପୂଜାରେ ତ୍ରୁଟି ରହିଯାଇଥାଏ, ମୋର ଯଦି କେଉଁଠି ଭୁଲ ରହିଯାଇଥାଏ, ତାହେଲେ ମୋତେ ତୋ ଛୁଆ ଭାବି ବା ପିଲାଟି ଭାବି ମୋତେ କ୍ଷମା କରିଦେବୁ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ, ଯତ୍ପୂଜିतं ମହାଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न ଜାନାମି ନ ଜାନାମି ବିସର୍ଜनं, ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ପାପ ଅହं ପାପ କର୍ମାଣं ପାପାତ୍ମା ପାପ ସମ୍ଭବ, ତ୍ରାହି ମାं ମାं ସାବିତ୍ରୀ ସର୍ବं ପାପ ହର ଭବ। ଗतं ପାପं ଗतं ଦୁଃଖं ଗतं ଦାରିଦ୍ର୍ୟତମେବ, ଆଗତା ସୁଖ ସମ୍ପତ୍ତି ପୁଣ୍ୟାଶ୍ଚ ତବ ଦର୍ଶନାत्। ଯଦକ୍ଷରପଦଭ୍ରଷ୍ଟं ମାତ୍ରାହୀनं ତୁ ଯଦ୍ ଭବେत्, ତତ୍ସର୍ବକ୍ଷମ୍ୟତାं ଦେବ ପ୍ରସାଦ ପରମେଶ୍ୱର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ସର୍ବେଷାं ସ୍ୱସ୍ତିର୍ଭବତୁ, ସର୍ବେଷାं ଶାନ୍ତିର୍ଭବତୁ, ସର୍ବେଷାं ପୂର୍ଣ୍ଣं ଭବତୁ, ସର୍ବେଷାं ମଙ୍ଗଳं